ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ରଥଖଳାକୁ ବିଜେ ହେଲା ଆଜ୍ଞାମାଳ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି। ଆଜି ହେଉଛି ଉଭାଯାତ୍ରା। ଘୋଷଯାତ୍ରା ପାଇଁ ଆଜି ପରମ୍ପରା ଅନୁସାରେ ସକାଳ ଧୂପନୀତି ପରେ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ରଥଖଳାକୁ ବିଜେ କରାଯାଇଛି। ବିଜେ କାହାଳି ବାଜିବା ସହିତ ବିଧି ଅନୁସାରେ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯାଇ ରଥଖଳାରୁ ସିଂହଦ୍ୱାରକୁ ଅଣାଯିବ। ପରେ ପରେ ଦେବୀ ସୁଭଦ୍ରା ଦେବଦଳନ ରଥ ଏବଂ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। 2 ବର୍ଷ ପରେ ଏହି ତିଥିରେ ଦର୍ଶନ ମିଳିଥିବାରୁ ଭକ୍ତଙ୍କ ଭିଡ଼ ଜମିବା ନେଇ ମଧ୍ୟ ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ସମେତ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରିକି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ଘଡ଼ଘଡ଼ି ଏବଂ ବିଜୁଳି ମାରିବା ସହିତ ବର୍ଷା ହେବ। ଏଥିପାଇଁ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଏବଂ ଯାଜପୁର ସତର୍କତା ଜାରି କରାଯାଇଛି। ଉପକୂଳ ଓଡ଼ିଶା ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ପ୍ରଭାବ ମଧ୍ୟ ଦେଖାଯାଇଛି। ପରବର୍ତ୍ତୀ ଖବର, ବଡ଼ ଖବର ଅଫିସରେ ଚଢ଼ାଉ ଶେଷ। ବଡ଼ ଖବର ସମ୍ପାଦକ ତଥା ଅର୍ଦ୍ଧେନ୍ଦୁ ଦାସଙ୍କ ନାମରେ 1 କୋଟି ଠକେଇ ମାମଲା ରହିଛି। ବଡ଼ ଖବର ଅଫିସରେ ସରିଛି ଇଓଡବ୍ଲ୍ୟୁର ରେଡ୍। 6 ଘଣ୍ଟାର ମାରାଥନ ରେଡ୍ ପରେ ବାହାରି ଯାଇଛି ଟିମ୍। ଇଓଡବ୍ଲ୍ୟୁର 6 ଜଣିଆ ଟିମ୍ ବଡ଼ ଖବର ଅଫିସରେ ଯାଞ୍ଚ କରୁଥିଲେ। ଇଓଡବ୍ଲ୍ୟୁ ସହିତ ଅଭିଯୋଗକାରୀ ଗଗନଦୀପ ସିଂ ଚାୱଲା ଏବଂ 2 ଜଣ ସାକ୍ଷୀ ମଧ୍ୟ ରହିଥିଲେ। ଗଗନଦୀପ ଦେଇଥିବା ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଅଫିସରେ ଲାଗିଛି ନା ନାହିଁ ତାହାର ମଧ୍ୟ ଯାଞ୍ଚ ହୋଇଥିଲା। ଗଗନଦୀପ ଦେଇଥିବା ଯନ୍ତ୍ରାଂଶ ବଡ଼ ଖବର ଅଫିସ ମଧ୍ୟ ବ୍ୟବହାର କରାଯାଇଛି। ପରବର୍ତ୍ତୀ ଖବର, ବିଦେଶର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିଦେଶରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ହୋଇଛି। ଖୁବ୍ ଶୀଘ୍ର ଦୁବାଇର ଭୁବନେଶ୍ୱର ଉଡ଼ିବ ଡାଇରେକ୍ଟ ଫ୍ଲାଇଟ୍। ଫଳରେ ଭୁବନେଶ୍ୱର ଦୁବାଇ ଏବଂ ଦୁବାଇର ଭୁବନେଶ୍ୱର ସିଧାସଳଖ ବିନା ଦ୍ୱିଧା ଅପେକ୍ଷାରେ ଯାଇପାରିବେ ଲୋକମାନେ। ଗତକାଲି ଦୁବାଇରେ ଆୟୋଜିତ ଭବ୍ୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏପରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସମୟରେ ଏପରି ଏକ ଡାଇରେକ୍ଟ ଫ୍ଲାଇଟ୍ ଉଡ଼ିବା ନେଇ ଯୋଜନା ହେଉଥିବା ବେଳେ ଦୁବାଇ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ଏହି ଫ୍ଲାଇଟ୍ ଖୁବ୍ ଶୀଘ୍ର ଉଡ଼ିବ ବୋଲି ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ଉଭାଯାତ୍ରା ଭକ୍ତଙ୍କୁ ମିଳିଛି ଦର୍ଶନର ସୁଯୋଗ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଜି ହେଉଛି ଉଭାଯାତ୍ରା। ଗତକାଲି ନେତ୍ରୋତ୍ସବରେ ଲକ୍ଷାଧିକ ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରି ସୌଭାଗ୍ୟ ଲାଭ କରିଥିବା ବେଳେ ଆଜି ଉଭାଯାତ୍ରାରେ ମଧ୍ୟ ସାଧାରଣ ଦର୍ଶନକୁ ମିଳିଛି ଅନୁମତି। ପ୍ରଥମେ ଭୋର 4ଟାରୁ 6:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଭକ୍ତମାନେ। ପରେ ମଧ୍ୟାହ୍ନ 12:30ରୁ ଏକ ସ୍ୱତନ୍ତ୍ର ନୀତିକାନ୍ତ ପାଇଁ ଦର୍ଶନ ମଧ୍ୟ ବନ୍ଦ ରହିଛି। ଏହାପରେ 12:30ରୁ 1:30 ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 5ଟା ଯାଏ ପର୍ଯ୍ୟନ୍ତ ଜଗା ଦର୍ଶନ କରିପାରିବେ ଭକ୍ତମାନେ। ଭୋଗ ଲାଗୁଥିବା ସମୟରେ ମଧ୍ୟ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆଜି ବିଦେଶରୁ ଫେରିବେ ମୁଖ୍ୟମନ୍ତ୍ରୀ। ଆଜି ବିଦେଶ ଗସ୍ତରୁ ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମ ଗସ୍ତ ପରେ ଦୁବାଇରେ ସଫଳତାର ସହିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପରେ ଆୟୋଜନ ପରେ ଦିଲ୍ଲୀ ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ସେଠାରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ବିଦେଶ ଗସ୍ତ ସମୟରେ ସବୁଠି ଦେଖିବାକୁ ମିଳିଛି ନବୀନଙ୍କ କ୍ରେଜ୍। ୟୁରୋପ ମହାଦେଶରେ ପ୍ରବାସୀ ଓଡ଼ିଆଙ୍କ ସହିତ ହେଉ କିମ୍ବା ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଓଡ଼ିଶାର ସାମଗ୍ରିକ ବିକାଶର ଚିତ୍ର ହେଉଛି, ସବୁଠି ଦେଖିବାକୁ ମିଳୁଛି ନବୀନଙ୍କ ସ୍ୱତନ୍ତ୍ର ଛାପ। ଭାଟିକାନ ସିଟିରେ ମଧ୍ୟ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପୋପଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ପରବର୍ତ୍ତୀ ଖବର, ନବଜାତକର ଜୀବନ ବଞ୍ଚାଇଲେ ଭିକେ ପାଣ୍ଡିଆନ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ମହାନତା। ନବଜାତର ଜୀବନ ବଞ୍ଚାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମୃତ୍ୟୁ ସହିତ ଲଢ଼ୁଥିଲା ନୟାଗଡ଼ ଖଣ୍ଡପଡ଼ା ଅଞ୍ଚଳର ଅସହାୟ ଗରିବ ପୁରୁଷୋତ୍ତମ ମହାପାତ୍ରଙ୍କ 2 ଦିନର ଶିଶୁ। ଶିଶୁର ଦିନକ ପରେ ତାକୁ ଶ୍ୱାସ ନେବାରେ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ଦେହ ମଧ୍ୟ ନୀଳ ପଡ଼ିଯାଇଥିଲା। ଡକ୍ଟର ଶିଶୁଙ୍କୁ କୌଣସି ବଡ଼ ମେଡ଼ିକାଲ ନେଇ ଭେଣ୍ଟିଲେଟରରେ ରଖିବାକୁ ପରାମର୍ଶ ଦେଇଥିଲେ। କଟକର ଏକ ଘରୋଇ ନର୍ସିଂହୋମରେ ମଧ୍ୟ ତାଙ୍କର ଚିକିତ୍ସା ଚାଲିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ରହିଛି ସିଂହଭାଗ ଖଣିଜ ସମ୍ପଦ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଭାରତର ଖଣିଜ ସମ୍ପଦ କ୍ଷେତ୍ରରେ ଓଡ଼ିଶାର ସିଂହଭାଗ ରହିଛି। ଓଡ଼ିଶା ଏବେ ଶିଳ୍ପର ହବ୍ ପାଲଟି ଯାଇଛି। ପ୍ରାକୃତିକ ସମ୍ପଦର ପ୍ରାଚୁର୍ଯ୍ୟ ଭରା ଓଡ଼ିଶା। ଦେଶର ମୋଟ ପ୍ରାଇମେରୀ ରିଜର୍ଭର 96% ଓଡ଼ିଶାରେ ରହିଛି। ସେପରି ନିକେଲ, ବକ୍ସାଇଟ୍, ମାଙ୍ଗାନିଜ, ଲୁହାପଥର ଏବଂ କୋଇଲା ମଧ୍ୟ ବହୁଳ ପରିମାଣରେ ରହିଛି। ଏହାଛଡ଼ା ରାଜ୍ୟରେ 480 କିଲୋମିଟର ବେଳାଭୂମି ଥିବାର ଆନ୍ତର୍ଜାତୀୟ ବାଣିଜ୍ୟ ସହିତ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭାରତର ଟପ୍ 11ଟି ଆଇଆଇଟି ସଂସ୍ଥା ଓଡ଼ିଶାରେ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଦୁର୍ଘଟଣା ମୁକ୍ତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
ଦୁର୍ଘଟଣା ମୁକ୍ତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥର ସୁରକ୍ଷା ପାଇଁ ତିନୋଟି ଫାୟାର ଫାଇଟିଂ ଟିମ୍ ସହିତ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି। ସମୁଦ୍ର ସ୍ନାନ ବେଳେ ଅଘଟଣ ରୋକିବା ପାଇଁ 39 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ନେଇ ତିନୋଟି ସ୍ୱତନ୍ତ୍ର ଟିମ୍ ରହିଛି। 90 ଜଣ ଲାଇଫ୍ ଗାର୍ଡ଼ ଏବଂ 300 ଜଣ ଘରୋଇ ଲାଇଫ୍ ଗାର୍ଡ଼ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି। ସେଭଳି ଅଂଶୁଘାତ ଜନିତ ସୁରକ୍ଷା ପାଇଁ 15ଟି ପୁଣି ରେସ୍କ୍ୟୁ ଟିମ୍ ଏବଂ 8ଟି ୱାଟର ଟ୍ୟାଙ୍କ ମୁତୟନ ହୋଇଛି। ପଞ୍ଚତୀର୍ଥ ପୁଷ୍କରିଣୀରେ ରହିବ ଅତ୍ୟାଧୁନିକ ପାୱାର ବୋଟ୍ ସହିତ ଉଦ୍ଧାରକାରୀ ସହିତ ସମସ୍ତ ସରଞ୍ଜାମ। ଗତ 2 ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଅଗ୍ନିଶମ ଗାଡ଼ି, ୱାଟର ଟ୍ୟାଙ୍କର ଏବଂ ୱାଟର ସ୍ପ୍ରିଙ୍କଲର ଏବଂ କର୍ମଚାରୀ ମଧ୍ୟ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଞ୍ଜିନିବେଶର ପ୍ରତିଶ୍ରୁତି, ଦୁବାଇରେ ଘୋଷଣା। ଓଡ଼ିଶାକୁ ଘୁଞ୍ଚିଛି ବିଦେଶୀ ପୁଞ୍ଜିର ସୁଅ। ରାଜ୍ୟରେ ବ୍ୟାପକ ନିବେଶ ନେଇ ଏବେ ଦୁବାଇର ଏକାଧିକ ପ୍ରତିଷ୍ଠିତ କମ୍ପାନୀ। ଦୁବାଇରେ ଚାଲିଥିବା ଇନଭେଷ୍ଟମେଣ୍ଟ ସମ୍ମିଳନୀ କମ୍ପାନୀ ମୁଖିଆମାନେ ଏହାର ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଟ୍ୱିଟ୍ କରିକି ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁବାଇ ନିବେଶକ ସମ୍ମିଳନୀ ତ୍ରିବର୍ଡ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ୟୁସୁଫ ଅଲ ହମିଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତବ୍ରିଦ ଗ୍ରୁପ୍ ଓଡ଼ିଶାରେ ପୁଞ୍ଜିନିବେଶ ଲାଗି ଆଗ୍ରହୀ ରହିଛି। ଭୁବନେଶ୍ୱର ଆଇଆଇସିଟି କ୍ୟାମ୍ପସରେ 1000 କୋଟି ଟଙ୍କାର ପୁଞ୍ଜିନିବେଶ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଦ୍ରାବିଡ଼ ଗ୍ରୁପ୍। ପରବର୍ତ୍ତୀ ଖବର, 6 ମାସରେ ହୋଇଛି 1000 କୋଟି ଟଙ୍କାର ଜିଏସ୍ଟି ଠକେଇ। ଶେଷ ହୋଇଛି 2 ବର୍ଷର ବସିଥିବା ଏସ୍ଆଇଟି ବୈଠକ। ବିପଦପୂର୍ଣ୍ଣ ସ୍ଥିତିରେ ପହଞ୍ଚିଯାଇଛି ନିଶା କାରବାର। ଗତ 6ରୁ 7 ମାସ ଭିତରେ 1000 କୋଟି ଟଙ୍କାରେ ଉର୍ଦ୍ଧ୍ୱ ଜିଏସ୍ଟି ଠକେଇ ହୋଇଛି। ନିଶା କାରବାରରେ ବର୍ତ୍ତମାନ କଳାଧନ ବ୍ୟବହାର ବ୍ୟାପକ ମାତ୍ରାରେ ହେଉଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ଏସ୍ଆଇଟିର ଉପାଧ୍ୟକ୍ଷ ତଥା ଜଷ୍ଟିସ୍ ଅରିଜିତ ପଶାୟତ। ପାନାମା ପେପର୍ସ କ୍ଷେତ୍ରରେ 400ରୁ ଅଧିକ ମାମଲା ରୁଜୁ ରହିଛି। ଏହା ଭିତରେ ପ୍ରାୟ 300ଟି ମାମଲା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପାନାମା ପେପର୍ସ ମାମଲାରେ ମାସକ ଭିତରେ 70ଟି ମାମଲା ମଧ୍ୟ ରୁଜୁ ହୋଇଛି। ପରବର୍ତ୍ତୀ ଖବର, ହାତୀ ମୃତ୍ୟୁକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ହାଇକୋର୍ଟରେ ପହଞ୍ଚିଯାଇଛି ହାତୀ ମୃତ୍ୟୁ ମାମଲା। ରାଜ୍ୟରେ ଲଗାତାର ଭାବେ ହେଉଥିବା ହାତୀ ମୃତ୍ୟୁ ମାମଲାକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। କଟକର ମଙ୍ଗଳାବାଗ ଅଞ୍ଚଳ ସାମାଜିକ ସେବୀ ତଥା ଗୀତା ରାଉତ ଏହି ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ହାତୀ ଶିକାରକୁ ରୋକିବା ପାଇଁ କଠୋର ଆଇନ ବ୍ୟବସ୍ଥା ଲାଗୁ କରିବା ପାଇଁ ସେ ମଧ୍ୟ ପ୍ରାର୍ଥନା କରିଛନ୍ତି। ଆସାମ ସରକାରଙ୍କ ପରି ବନ୍ୟଜନ୍ତୁ ସୁରକ୍ଷା ଆଇନ ଓଡ଼ିଶାରେ ଲାଗୁ କରିବା ପାଇଁ ସେ କୋର୍ଟକୁ ମଧ୍ୟ ସେ ପ୍ରାର୍ଥନା କରିଛନ୍ତି। ପରବର୍ତ୍ତୀ ଖବର, ଏଥର ଦିନକୁ 6 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ବିଧାନସଭା ସୁରୁଖୁରୁରେ ଚଲାଇବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ଶେଷ ହୋଇଛି। ବିନା ବାଧାରେ ଗୃହ ଚାଲିବା ପାଇଁ ବୈଠକରେ ଆଲୋଚନା ହୋଇଛି। ଦିନକୁ 6 ଘଣ୍ଟା ଚାଲିବ ଗୃହ ବୋଲି ନିଷ୍ପତ୍ତି ନିଆଯାଇଛି। ଆଗରୁ 5 ଘଣ୍ଟା ଚାଲୁଥିଲା। ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟ 10:30ରୁ 1:30 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନ 4ଟାରୁ 6ଟା ପରିବର୍ତ୍ତେ 7ଟା ପର୍ଯ୍ୟନ୍ତ ଚାଲିବ ବୋଲି ସେଠାରେ ନିଷ୍ପତ୍ତି ନିଆଯାଇଛି। ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜୁଲାଇ 2ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ମୋଟ 24ଟି କାର୍ଯ୍ୟ ଦିବସ ମଧ୍ୟ ବିଧାନସଭାରେ ଚାଲିବ। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ ସୁରକ୍ଷାକର୍ମୀଙ୍କ ମକଡ୍ରିଲ୍। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। କରୋନା ପାଇଁ 2 ବର୍ଷ ବିନା ଭକ୍ତର ବଡ଼ଦାଣ୍ଡକୁ ଆସିନଥିଲେ ମହାପ୍ରଭୁ। କିନ୍ତୁ ଚଳିତ ଥର ଭକ୍ତଙ୍କ ଗହଣରେ ହେବ ଘୋଷଯାତ୍ରା। ଚଳିତ ରଥଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ଚ୍ୟାଲେଞ୍ଜର ସାମ୍ନା ପାଇଁ ପ୍ରସ୍ତୁତ ରହିଛନ୍ତି ପୋଲିସ ବିଭାଗ। ପୁରୀରେ ଆତଙ୍କବାଦୀ ଆକ୍ରମଣ କିପରି ହେବ ଏବଂ ଏହାର ମୁକାବିଲା, ତାକୁ ନେଇ ମଧ୍ୟ ମକଡ୍ରିଲ୍ କରିଛନ୍ତି ସୁରକ୍ଷାକର୍ମୀମାନେ। ପରିତ୍ୟକ୍ତ ଘରେ ଜଣକୁ ପଣବନ୍ଦୀ ରଖିଛନ୍ତି 2 ଜଣ ଆତଙ୍କବାଦୀ। ବନ୍ଦୀଙ୍କୁ ମୁକାବିଲା ନେଇ ମକ୍ ଡ୍ରିଲ୍ ପ୍ରୋଗ୍ରେସ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଜୁଲାଇ 2ରୁ ବିଧାନସଭା ମୌସୁମୀ ଅଧିବେଶନ। ଜୁଲାଇ 2ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭାର ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ। 24ଟି କାର୍ଯ୍ୟ ଦିବସ ଥିବା ଅଧିବେଶନକୁ ସୁରୁଖୁରୁରେ ଶେଷ କରିବା ପାଇଁ ବାଚସ୍ପତି ଉଦ୍ୟମ କରୁଛନ୍ତି। ଆଜି ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ବିଧାନସଭା ନୂତନ ସମ୍ମିଳନୀ କକ୍ଷରେ ବସିବାକୁ ଥିବା ଏହି ବୈଠକରେ ସବୁ ଦଳର ସଦସ୍ୟମାନେ ଉପସ୍ଥିତ ରହି ଗୃହ ସୁପରିଚାଳନା ଉପରେ ଆଲୋଚନା କରିବେ। କରୋନା ମହାମାରୀ ଭୟ ଯାଇନଥିବାରୁ ଗୃହ ମଧ୍ୟ 5 ଘଣ୍ଟା ଯାଏଁ ଚାଲିବ ନା ଫୁଲ୍ ଟାଇମ୍ ଚାଲିବ, ତା ଉପରେ ମଧ୍ୟ ସେଠାରେ ଆଲୋଚନା କରାଯିବ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.